ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ ଇରାନ ରାଷ୍ଟ୍ରପତିଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ରଇସି ପୂର୍ବ ଆଜରବାଇଜାନ ଅଞ୍ଚଳରେ ଯାତ୍ରା କରୁଥିଲେ। ରାଷ୍ଟ୍ରପତିଙ୍କ ସମେତ ତିନୋଟି ହେଲିକପ୍ଟର ଥିଲା। ଇରାନର ରାଜଧାନୀରୁ ପାଖାପାଖି 600 କିଲୋମିଟର ଦୂର ଉତ୍ତର ପଶ୍ଚିମର ଜୋଲଫା ସହରରେ ହଠାତ୍ ତାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ରାଷ୍ଟ୍ରପତି ଓ ତାଙ୍କ ହେଲିକପ୍ଟର ସମ୍ବନ୍ଧରେ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଅଧିକାରୀ ଓ ସେନା ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଡ୍ରୋନ୍ର ସହାୟତା ନେଇଛନ୍ତି। ତେବେ ଇରାନ ରାଷ୍ଟ୍ରପତି ଇବ୍ରାହିମଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଇରାନ ରାଷ୍ଟ୍ରପତିଙ୍କର କୌଣସି ପ୍ରକାର ଖୋଜ ମିଳୁନି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେତେବେଳେ ରାଷ୍ଟ୍ରପତି ଗସ୍ତ କରୁଥିଲେ ତ ଏହି ସମୟରେ ଏକ ଦୁର୍ଘଟଣା ଘଟିଥିଲା। ଆଜରବାଇଜାନ ଅଞ୍ଚଳରେ ସେ ଯାତ୍ରା କରୁଥିଲେ। ରାଷ୍ଟ୍ରପତିଙ୍କ ସମେତ ତିନୋଟି ହେଲିକପ୍ଟର ମଧ୍ୟ ଥିଲା। ଇରାନର ରାଜଧାନୀରୁ ପାଖାପାଖି 600 କିଲୋମିଟର ଦୂର ଉତ୍ତର ପଶ୍ଚିମର ଜୋଲଫା ସହରରେ ହଠାତ୍ ତାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା।